ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଶୁଭ ସକାଳରେ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ବହୁତ ବଡ଼ ଖୁସିର ଖବର ଫ୍ରେଣ୍ଡସ୍। 20,000 ଜୁନିୟର ଟିଚର ନିଯୁକ୍ତି, ଏହାର ବୟସ, ଆବେଦନ ତାରିଖ, ଯୋଗ୍ୟତା, ଦରମା କେତେ ପାଇବେ ଆଣ୍ଡ ସବୁଠୁ ବଡ଼ ଖୁସିର କଥା ଯେ ପ୍ରଥମତଃ ରାଜ୍ୟଭିତ୍ତିକ ଚୟନ ହେବ, I mean master merit list ଆସିବ। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ଆପଣ ଜିଲ୍ଲା ଚୁଜ୍ କରିବେ, ଦେନ୍ ତାପରେ ଆପଣ ସ୍କୁଲ ଚୁଜ୍ କରିବେ, ଦେନ୍ ଆପଣଙ୍କର ନିଯୁକ୍ତି ବା ଆପଏଣ୍ଟମେଣ୍ଟ। ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ଖବରକୁ ବିସ୍ତୃତ ଭାବରେ ଆଲୋଚନା କରିବା, ଯାହାକି ସବୁଠାରୁ ଗୋଟେ ଖୁସିର ଖବର ଆଜି ଆସିଛି ସମସ୍ତଙ୍କ ପାଇଁ। ଯେଉଁ ଜୁନିୟର ଟିଚରକୁ ଆମେ ବାରମ୍ବାର ଅପେକ୍ଷା କରିଥିଲେ ଯେ କେବେ ଆସିବ, କେବେ ଆସିବ, ତାର ଅନ୍ତ ହେଇଗଲା ଫ୍ରେଣ୍ଡସ୍। ଆପଣ ଆଗରେ ଦେଖିପାରୁଥିବେ ଆଜିର ପ୍ରେସ୍ ରେ ଯେଉଁ ପ୍ରକାଶ ପାଇଛି, ଯେଉଁ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ପ୍ରେସ୍ଟି ରିଲିଜ୍ କରାଯାଇଛି, ସେ ପ୍ରେସ୍କୁ ଆମେ ଭଲ ଭାବରେ ପଢ଼ିବା ଆଣ୍ଡ କାଇଣ୍ଡଲି ସମସ୍ତେ ମାଇଣ୍ଡଫୁଲ୍ ଶୁଣନ୍ତୁ, କାରଣ ଆଗାମୀ ଦିନରେ ଆପଣଙ୍କର ଫର୍ମ ଭରିବାରେ ଯେମିତି କୌଣସି ଅସୁବିଧା ହେଇନପାରେ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚଳିତ ତ ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏତେ ସକାଳେ ମୁଁ ପକାଉଛି ଭିଡ଼ିଓ, ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, okay, and smart to share କରିଦେବେ, ଓକେ। ଚଳିତ ମାସରୁ ସ୍କେମାଟିକ୍ କନିଷ୍ଠ ଶିକ୍ଷକ ନିଯୁକ୍ତି। ଚଳିତ ମାସ ମାନେ ଏଇ ମାସ, ଯେଉଁ ମାସ ଚାଲିଛି ସେଟାକୁ ଚଳିତ ମାସ କହନ୍ତି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଯାହାକି ଆସନ୍ତା ସପ୍ତାହରେ, I mean ଏଇ ଯେଉଁ ସୋମବାର, ଆସନ୍ତା ସୋମବାର, I mean ଆସନ୍ତା କାଲିରୁ ଟିଲ୍ ଶନିବାର ପର୍ଯ୍ୟନ୍ତ, ସେଇ ଭିତରେ ଆପଣଙ୍କର I think 10ରୁ 11 ତାରିଖ ଭିତରେ ଆପଣଙ୍କର, 10 ତ ନୁହଁ, 11ରୁ 12 କି 13 ଭିତରେ ଆପଣ ଡେଟ୍ ଲେଖିଦିଅନ୍ତୁ। 11ରୁ 14 ଭିତରେ ଆପଣଙ୍କ ନିଶ୍ଚିନ୍ତ ଭାବରେ, 11ରୁ 14 ଭିତରେ ନିଶ୍ଚିତ ଭାବରେ ଆପଣ ବିଜ୍ଞପ୍ତି ଦେଖିତେ ପାଇବେ। ତ ରାଜ୍ୟରେ ନିଯୁକ୍ତି ହେବେ 20,000 ଶିକ୍ଷକ। ତ ବର୍ତ୍ତମାନ ବିସ୍ତୃତ ଭାବରେ ଆ ଭିତରେ ସିଲେକ୍ସନ୍ କ୍ରାଇଟେରିଆ, ଆପଣଙ୍କର ନିଯୁକ୍ତି, ବୟସ, ଦରମା ସବୁକିଛି ଏଠି ମେନସନ୍ ଅଛି। ଚାଲନ୍ତୁ ଆମେ ଦେଖିବା। ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅଭାବ ପୂରଣ କରିବା ପାଇଁ ଏଥିପାଇଁ ଆପଣଙ୍କର 20,000 କନିଷ୍ଠ ଶିକ୍ଷକକୁ ବର୍ଷିକିଆ ଚୁକ୍ତିଭିତ୍ତିକ ସ୍କିମେଟିକ୍ ଭାବେ ନିଯୁକ୍ତି ଦିଆଯାଉଛି। ଆପଣଙ୍କର ଏଇ ଯେ ନିଯୁକ୍ତି, ଏଇଟା ହେଉଛି ବର୍ଷିକିଆ, ଆପଣଙ୍କର ବର୍ଷେ ବର୍ଷେ ଭିତରେ ଆପଣଙ୍କ ଟର୍ମ କଣ୍ଡିସନ୍ ଆପଣଙ୍କ କ୍ଲିଅର୍ କରିବେ, ଓକେ। ଏନେଇ ଅଗଷ୍ଟ 22 ତାରିଖ ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୁପାରିଶ କରିଛି। ଏହି ନିଯୁକ୍ତି ଚଳିତ ମାସରୁ ଆରମ୍ଭ ହେବ, I mean ଏଇ ମାସରୁ ହିଁ ଆରମ୍ଭ ହେବ। ଡିସେମ୍ବର ସୁଦ୍ଧା ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। I mean December ଭିତରେ ସବୁକିଛି ଆପଣଙ୍କର ସରିବ। ନିଯୁକ୍ତି ପ୍ରକ୍ରିୟା ନେଇ ଆସନ୍ତା ସପ୍ତାହ ମଧ୍ୟରେ ବିଜ୍ଞାପନ ଜାରି ହେବ। ଏଇ ଯେଉଁ ସପ୍ତାହ ଚାଲିବ ଆସନ୍ତା ସୋମବାର ଠାରୁ, ମୁଁ ଆପଣଙ୍କୁ କହିଦେଲି, 11ରୁ 14 ତାରିଖ ଭିତରେ ଆପଣ ନିଶ୍ଚିନ୍ତ ଭାବରେ ନିଯୁକ୍ତି ଦେଖିତେ ପାଇବେ, ଓକେ। ତ ଏ ସମସ୍ତ ପ୍ରକ୍ରିୟା ଓଡ଼ିଶା ବିଦ୍ୟାଳୟ ଓ ଶିକ୍ଷକ କାର୍ଯ୍ୟକ୍ରମ ପ୍ରାଧିକରଣ, ଯେଉଁଟା ଅସେପା କରିବ। ଏନେଇ ବିଦ୍ୟାଳୟ ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତ ଜାତୀୟ ଶିକ୍ଷକ ପରିଷଦ ସଂସ୍ଥା, ଯାହାକୁ ADCL, ଏହା ପରୀକ୍ଷା କରାଇବେ। ଶିକ୍ଷକ ନିଯୁକ୍ତି ନେଇ ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଆପଣଙ୍କର CBT ମୋଡ଼ରେ ପରୀକ୍ଷା ହେବ। ଅସେପା ପକ୍ଷରୁ କେନ୍ଦ୍ରୀୟ ସଂସ୍ଥା ADCL ଦକ୍ଷତା ଆୟୋଜନ କରିବ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ନିଯୁକ୍ତି ପ୍ରକ୍ରିୟା ଅସେପା ୱେବସାଇଟ୍ରେ ପ୍ରକାଶ ପାଇବ। ଯାହା ବି କିଛି ଆପଣଙ୍କର ଆବେଦନ ତାରିଖ, ଫର୍ମ ପୂରଣ, ଆପଣ ସବୁକିଛି ଆପଣଙ୍କୁ ଅସେପା ସାଇଟ୍ରେ ପାଇବେ, କୌଣସି ଫ୍ରଡ଼ରେ ପଡ଼ିବେ ନାହିଁ। ପ୍ରଥମ କ୍ୟାଟାଗୋରୀରେ ଦୁଇଟା ପର୍ଯ୍ୟାୟରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ହେବ, ଯାହାକି ପ୍ରଥମ କ୍ୟାଟାଗୋରୀ 1 ଟୁ 5, ଦ୍ୱିତୀୟ କ୍ୟାଟାଗୋରୀ VI to V third I ପର୍ଯ୍ୟନ୍ତ, ତ ଦ୍ୱିତୀୟ କ୍ୟାଟାଗୋରୀ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ରହିଛି। ଏ ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ନିଯୁକ୍ତି ପରେ ଏହି ସମସ୍ତ କନିଷ୍ଠ ଶିକ୍ଷକ ଜିଲ୍ଲା ପରିଷଦ ଅଧୀନରେ ରହିବେ, ଯାହାକି ଆପଣଙ୍କର ଆଗରୁ ଆପଣଙ୍କ ବିଓ ଅଣ୍ଡରରେ ରହୁଥିଲେ, ବିଓ ବ୍ଲକ ଏଜୁକେସନ୍ ଅଣ୍ଡରରେ ଆପଣଙ୍କର ରହୁଥିଲେ, ଯାହାକି ଆପଣଙ୍କର ଯେଉଁ ସାର୍ଟିଫିକେଟ୍କୁ ବା ଯେଉଁ ଆପଣଙ୍କ ଚାକିରିକୁ ଯେଉଁ ବାରମ୍ବାର ଚୁକ୍ତିଭିତ୍ତିକ ଆପଣଙ୍କ ବିଓ କରାଉଥିଲେ, ସେଇ ହାଇସ୍କୁଲ ଟିଚର ହେଡ଼ମାଷ୍ଟର ଲେଖିକି ଦେଉଥିଲେ, କିନ୍ତୁ ବିଓ କରାଉଥିଲେ। ବର୍ତ୍ତମାନ ଆଉ ବିଓ କରାଇବେନି। କିଏ କରିବେ ନା ଜିଲ୍ଲା ଶାସନ ଅଧିକାରୀ, ଆମର DO, collectorate, collector cum district magistrate, ଇଏ ଆପଣଙ୍କର ଆପଣ ଚୁକ୍ତିକୁ ପୁଣି ପୁନରାବୃତ୍ତି କରାଇବେ, ଓକେ। ତ ଉଲ୍ଲେଖ ଏହି ଦକ୍ଷତାକୁ ସ୍କୁଲ ପ୍ରଧାନ ଶିକ୍ଷକ ଆପଣଙ୍କୁ ତ ନୋଟିସ୍ ଗୋଟେ ଦେବେ ବର୍ଷ ଶେଷରେ, ଯାହା ବି ଆପଣ ସ୍କୁଲ ଭିତରେ କ'ଣ କରିଛନ୍ତି। ଦେନ୍ ତାକୁ ନେଇକି ହେଉଛି ଆପଣଙ୍କର ଡିଓ ତା ସହିତ ଆପଣଙ୍କର ଯେଉଁଟାକି ଆପଣଙ୍କର କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସିଏ ଆପଣଙ୍କର କ'ଣ ତାକୁ ପୁଣି ଆପଣ ପୁନରାବୃତ୍ତି ଚୁକ୍ତି ପୁଣି ରିନ୍ୟୁ କରିବେ। ଯଦି କିଛି ପ୍ରୋବ୍ଲେମ୍ ତୁମର ରହୁଛି, ଯଦି ହେଡ଼ମାଷ୍ଟର ଲେଖିକି ଦେଇଛନ୍ତି ଭୁଲଭାଲ, ଦେନ୍ 30 ଦିନ ଭିତରେ ଆପଣଙ୍କର ନୋଟିସ୍ ଯିବ ଯାଇକି କାର୍ଯ୍ୟରୁ ନିଲମ୍ବନ ପାଇଁ। ଉଲ୍ଲେଖଯୋଗ୍ୟ, ଏଲିମେଣ୍ଟାରୀ ଏଜୁକେସନ୍ ସମସ୍ତ କାର୍ଯ୍ୟଗୁଡ଼ିକୁ ଜିଲ୍ଲା ପରିଷଦ ପଞ୍ଚାୟତ ପ୍ରତିଷ୍ଠାନ ଅଧୀନକୁ ଦିଆଯାଇଛି। ଅସେପା ପକ୍ଷରୁ ଆସନ୍ତା ସପ୍ତାହରେ ଜାରି ହେଉଥିବା ବିଜ୍ଞପ୍ତିରେ ଫର୍ମର ଆବେଦନ ତାରିଖ ଆଣ୍ଡ ଜିଲ୍ଲାୱାରୀ ପଦବୀ ଖାଲି ତଥ୍ୟ, ପରୀକ୍ଷା ସିଲାବସ୍, ଦରମା, ପରୀକ୍ଷାର୍ଥୀଙ୍କ ଯୋଗ୍ୟତା, ବୟସ ସୀମା, ସଂରକ୍ଷଣ, ସିଲେକ୍ସନ୍ ପ୍ରକ୍ରିୟା ଆଦି ପ୍ରକାଶ ହେବ ଆସନ୍ତା ସପ୍ତାହରେ। I mean ଆପଣଙ୍କୁ ଯିଏ କହିଲି 11 ତାରିଖରୁ 14 ତାରିଖ ଭିତରେ, ଯେଉଁ ଆପଣଙ୍କ 11ରୁ 14 ତାରିଖ ଭିତରେ ଆପଣ ଯେଉଁ ବିଜ୍ଞାପନ ଜାରି ହେବ, ସେ ବିଜ୍ଞାପନରେ ଆପଣଙ୍କର ଆବେଦନ ତାରିଖ, ଆପଣଙ୍କର ଆବେଦନ ଶେଷ, ବୟସ, ଯୋଗ୍ୟତା, ତା ସହିତ ସବୁଠୁ ଗୋଟେ ବଡ଼ କଥା ଯେ କି ସିଲାବସ୍ ଆପଣଙ୍କର ତା ସହିତ ଜାରି ରହିବ। ଓକେ, ଦରମା ମଧ୍ୟ। ଅନଲାଇନ୍ କମ୍ପ୍ୟୁଟର ଟେଷ୍ଟ କରାଯିବ ଜିଲ୍ଲାୱାରୀ। ପ୍ରଥମେ ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ ଲେଖା ହେଇଛି। ଦେଖନ୍ତୁ, ପ୍ରଥମେ ତ ହେଉଛି ଆପଣଙ୍କର ଜିଲ୍ଲା ୱାରି ଓ କ୍ୟାଟାଗୋରୀ ଅନୁଯାୟୀ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଏଥିରେ ଚୟନ ହୋଇଥିବା ପ୍ରାର୍ଥୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରିବା। ସରି, ମାଷ୍ଟର ମେରିଟ୍ ଲିଷ୍ଟ ମୁଁ ଛାଡ଼ିଦେଲି। ଦେଖନ୍ତୁ, ଆଗେ ମାଷ୍ଟର ମେରିଟ୍ ଲିଷ୍ଟ ବାହାରିବ। ସିଲେକ୍ସନ୍ ପ୍ରକ୍ରିୟା ପରେ ପ୍ରଥମେ ମାଷ୍ଟର ଲିଷ୍ଟ ପ୍ରକାଶ କରାଯିବ। I mean ଆପଣ ଯେତେ ପିଲା ପରୀକ୍ଷାର୍ଥୀ ଦେଇଥିବେ, ସେ ପ୍ରଥମେ 20,000 ପିଲାଙ୍କୁ ଲିଷ୍ଟ ନେଇଯିବେ। I mean 20,000। ଦେଖନ୍ତୁ, ଏଇଟା ଯେଉଁ ଜିଲ୍ଲା ରାଜ୍ୟ ଭିତରେ ଯେଉଁ କନଫ୍ୟୁଜନ୍ ଥିଲା, ଏଇଠି କ୍ଲିୟର ଦେଖନ୍ତୁ। ସୋ ପ୍ରଥମେ ସେ 20,000 ସିଟ୍ ପାଇଁ 20,000 ପିଲାଙ୍କୁ ନେଇଯିବେ। ଆପଣଙ୍କର ଓବିସିରୁ ସପୋଜ୍ ଓବିସିର 5,000 ସିଟ୍ ଅଛି, ଓବିସିରୁ ପ୍ରଥମ 5,000 ପିଲା ନେଇଗଲେ। ଏସ୍ସିର 3,000 ସିଟ୍ ଅଛି, 3,000 ପିଲା ନେଇଗଲେ। ଏସ୍ଟିର 4,000 ସିଟ୍ ଅଛି, ନେଇଗଲେ। ଆଣ୍ଡ ଜେନେରାଲର 50,000 ସିଟ୍ ଅଛି, ଯାହା ବି ଅଛି ତାକୁ ନେଇଗଲେ। ସରି, 50,000 କହିଲି, 10,000 ଅଛି କି 5,000 ଯାହା ବି ଅଛି ତାକୁ ନେଇଗଲେ। ତାକୁ ନେଇକି ଗୋଟେ 20,000 ଗୋଟେ ବଡ଼ ମାଷ୍ଟର ମେରିଟ୍ ଲିଷ୍ଟଟା କୁହନ୍ତି। ସେ 20,000 ମେରିଟ୍ ଲିଷ୍ଟରେ ଆପଣଙ୍କର 1:1 ହିସାବରେ ନିଅନ୍ତୁ କି ଆପଣଙ୍କର 1:2 ହିସାବରେ ନିଅନ୍ତୁ, ନେଇକି ଗୋଟେ ମାଷ୍ଟର ମେରିଟ୍ ଲିଷ୍ଟ ପ୍ରିପେୟାର କରାଗଲା। ଓକେ, ପ୍ରଥମ ଫେଜ୍ ସେଇଟା ଗଲା। ଦ୍ୱିତୀୟ ଫେଜ୍ରେ କ'ଣ ହେବ ନା, ଆପଣଙ୍କ ଦେଇଛି ଅନଲାଇନ୍ କମ୍ପ୍ୟୁଟର ଜିଲ୍ଲା ୱାରି କାଟାଗୋରୀ ଅନୁଯାୟୀ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ତାପରେ ସେ ଯେ ନିଆଗଲା, ତାପରେ ଆପଣ ଗୋଟେ ଜିଲ୍ଲା ୱାରି, ଆପଣ ତ 20,000 କି 30,000 ପିଲା ସେ ନେଇଗଲେ ପ୍ରଥମ ପର୍ଯ୍ୟାୟରେ। ତାପରେ ଆପଣଙ୍କୁ ଦେଖାଯିବ ଜିଲ୍ଲା, କେଉଁ କେଉଁ ଜିଲ୍ଲା ଅନୁସାରେ ପିଲାମାନେ ସବୁ ଅଛନ୍ତି, କ'ଣ ପ୍ରିଫରେନ୍ସ ସେମାନଙ୍କୁ ଦିଆଯାଇଛି, ଜିଲ୍ଲା ୱାରି ମାଷ୍ଟର ଲିଷ୍ଟ ପ୍ରକାଶ କରାଯିବ। ଦେନ୍ ତାପରେ ଏହାପରେ ଚୟନ ହୋଇଥିବା ପ୍ରାର୍ଥୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ତାପରେ ସେଇ ଅନୁସାରେ ଆପଣ ଯେଉଁ ଯେଉଁ ଜିଲ୍ଲାର ଦେଇଥିବେ, ଯଦି ସେଇ ଜିଲ୍ଲାରେ ଆପଣ ନିଯୁକ୍ତି ପାଆନ୍ତି, I mean selection ହୁଅନ୍ତି, ସେଇ ଜିଲ୍ଲାର DO ଅଫିସରେ ଆପଣଙ୍କର କ'ଣ ଡକ୍ୟୁମେଣ୍ଟ ଯାଞ୍ଚ ହେବ। ଦେଖିବେ, ଏଇପାରେ ଚୟନ ହୋଇଥିବା ପ୍ରାର୍ଥୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ପରେ ଜିଲ୍ଲାୱାରି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଏବଂ ଅନୁମୋଦନ ପ୍ରସ୍ତୁତ କରାଯିବ। ତାପରେ ଆପଣ ସେ ଜିଲ୍ଲାରେ ଆପଣଙ୍କ ଡକ୍ୟୁମେଣ୍ଟ ଠିକ୍ ହେଇଗଲା, ସବୁକିଛି ଅପଡ଼େଟେଡ଼, ଦେନ୍ ଆପଣଙ୍କର ପୁଣି ସେଇ ଜିଲ୍ଲା ଅନୁସାରେ ବାଲେଶ୍ୱର ଜିଲ୍ଲାରେ 4,000 ଶିକ୍ଷକ ନିଯୁକ୍ତି ପାଇଛନ୍ତି, ତାଙ୍କ ଲିଷ୍ଟ ଗୁଡ଼ାକ। ଓକେ, ଏହାପରେ ଜିଲ୍ଲାୱାରି ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପରେ ଚୟନ ହୋଇଥିବା କନିଷ୍ଠ ଶିକ୍ଷକଙ୍କର ସ୍କୁଲ ଆଲଟ୍ ପାଇଁ କାଉନସିଲିଂ କରାଯିବ। ପୁଣି ଆପଣ ଜିଲ୍ଲା ହେଇଗଲେ, ଜିଲ୍ଲା ହେଲା ପରେ ଆପଣଙ୍କ ଏବେ କେଉଁ ସ୍କୁଲରେ ପଢ଼େଇବେ? ବ୍ଲକ୍ ସବୁ ଅଛି ବାଲେଶ୍ୱର, ଆପଣ 12ଟା ବ୍ଲକ୍, ତ 12ଟା ବ୍ଲକରେ 12ଟା କେତେ ସ୍କୁଲ ଥିବ, ତ କେଉଁ ସ୍କୁଲରେ କେଉଁ ବ୍ଲକ୍ ଦେବା ପାଇଁ ଚାହୁଁଛନ୍ତି, କେଉଁ ସ୍କୁଲର ଭ୍ୟାକେଣ୍ଟ ଅଛି, କେଉଁଠି କ'ଣ ଦେବା ପାଇଁ ଯାଉଛନ୍ତି, ଏଠି ଗୋଟେ ସମ୍ପୂର୍ଣ୍ଣ ଫିଗରକୁ ଆପଣଙ୍କୁ ପ୍ରଦାନ କରାଦିଆଯିବ ଯେ ଆପଣ କେଉଁ ସ୍କୁଲରେ ପଢ଼େ, କେଉଁ ଜିଲ୍ଲାର କେଉଁ ବ୍ଲକରେ ରହି ପଢ଼େଇବେ। ଏ ସବୁଠୁ ଗୋଟେ ବହୁତ ବଡ଼ ଖୁସିର କଥା। ତ ଗୋଟେ ଗୋଟେ ଲାଇକ୍ କରନ୍ତୁ ନିଶ୍ଚିନ୍ତ ଭାବରେ। ତ ଫ୍ରେଣ୍ଡସ୍, ଯାହା ବି ହେଉ, ଆମେ ମନରେ ଯେଉଁ କନଫ୍ୟୁଜନ୍ ଥିଲା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଏ ସବୁକିଛି ଆପଣଙ୍କୁ ଉଲ୍ଲେଖ କରାଯାଇଛି ପେପରରେ। ଆଣ୍ଡ ତାହାଠୁ ବିସ୍ତୃତ ଭାବରେ ଆପଣଙ୍କର ଉଲ୍ଲେଖ କରାଯିବ। ଆପଣଙ୍କର ଯେଉଁଟା 11 ତାରିଖରୁ 14 ତାରିଖ ଭିତରେ, ଯେଉଁ ଆପଣଙ୍କର ସୋମବାରରୁ, ଆପଣ ଭାବି ନିଅନ୍ତୁ ସୋମବାରରୁ ଗୁରୁବାର ଭିତରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବିଜ୍ଞାପନ ପ୍ରକାଶ ପାଇବ ଉଚିତ ଦରମା ସହିତ। ଆପଣଙ୍କ ନିଶ୍ଚିନ୍ତ ଭାବରେ ସେଠି ବିସ୍ତୃତ ପାଇପାରିବେ। ମନରେ ଚଞ୍ଚଳତା ରଖନ୍ତୁ ନାହିଁ, ଭୟ ରଖନ୍ତୁ ନାହିଁ, ପ୍ରିପାରେସନ୍ କରନ୍ତୁ। ତ କମ୍ପିଟିସନ୍ ଦେଖନ୍ତୁ, NIS matter ବର୍ତ୍ତମାନ କିଛି କହିହେବନି। ତ ସେଟା ତା'ର ରିକ୍ରୁଟମେଣ୍ଟ ଆସିଲେ ସେଟା ସେଠି ମେନସନ୍ ଥିବ। ତ ତାକୁ ନେଇକି ବାଡ଼ାପିଟି ହେବା, ପୁଣି ନୂଆ OTET ତ ସମ୍ଭବ ନୁହଁ। ତ ନିଶ୍ଚିନ୍ତ ଭାବରେ ଆପଣ ମନରୁ ସେ ବେକାର କଥା କାଢ଼ି ଦେଇକି କାହା ବୁଦ୍ଧିରେ ପଡ଼ନ୍ତୁନି, ହେଲା। ତ କେବଳ ଆପଣଙ୍କର ନିଜ ଲାଇଫକୁ କେମିତି ବନେଇବେ ସେଟା ଚିନ୍ତା କରନ୍ତୁ। OTET ଆପଣଙ୍କର ସେକେଣ୍ଡ, ଏଇଟା କେବେ ବି ଆସିବ ନାହିଁ, ଇମ୍ପସିବୁଲ୍। ତ ନିଶ୍ଚିନ୍ତ ଭାବରେ ଆପଣ ନିଜର ପ୍ରିପାରେସନ୍ କରନ୍ତୁ, ବେଷ୍ଟ ଦିଅନ୍ତୁ ଆଣ୍ଡ ଭିଡ଼ିଓଟିକୁ ଟିକେ କାଇଣ୍ଡଲି ଆଣି ମୋର ଟୁ ମୋର ସେୟାର କରିଦେବେ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ଦରକାର। ତ ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓଟି ମୋର ସେୟାର କରିବେ। Thanks for watching. And ଏଇ ପେପରଟି ଆଜିର ଖବରକାଗଜରେ ପ୍ରକାଶ ପାଇଛି।